ମେସିନ୍ରେ ତିଆରି ଅଟୋମେଟେଡ୍ ରସଗୋଲା।
ଆଉ ଚୁପୁଡ଼ା ଟାଇଟ୍ ହେବ। ଆମର ଗାଈ ଆଜ୍ଞା।
ଗାଈ ଗରମ ମିଠା ଦେଖନ୍ତୁ।
ଭିଲେଜ ଫ୍ଲେଭରଟା ପୁରା ଜାଣି ହେଇଯାଉଛି।
ଏଟା ରସଗୋଲା କି ଖାସି ମାଂସ? ନମସ୍କାର, ଜୟ ଜଗନ୍ନାଥ, welcome back again to my channel. ତ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଆଣିଛି। ତ ଆପଣମାନେ ବହୁତ ମିଠା ଖାଇଥିବେ, ରସଗୋଲା ଖାଇଥିବେ, କେବେ ମେସିନ୍ରେ ତିଆରି ଅଟୋମେଟେଡ୍ ରସଗୋଲା କେବେ ବି ଖାଇନଥିବେ। ତ ସେଥିପାଇଁ ମୁଁ ପାହାଡ଼ର ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ନେଇକି ଆସିଛି। ତ ଆପଣଙ୍କୁ ପୁରା ଛେନାର A to Z, ପୁରା ଷ୍ଟାର୍ଟିଂଠୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ କେମିତି କ'ଣ ମିଠା କାମ ହେଉଛି, ଆଉ ସେଇଟା ପୁରା ମେସିନ୍ ସାହାଯ୍ୟରେ ସବୁ ଦେଖେଇବି। ତ ଯଦି ବି ଚ୍ୟାନେଲରେ ନୂଆ, ଡେଫିନେଟଲି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ କେମିତି ବନା ହେଉଛି ରସଗୋଲା ମେସିନ୍ ସାହାଯ୍ୟରେ। ପାହାଡ଼ର ସବୁ ଜାଗାରେ ଏ ମେସିନ୍ରେ ରସଗୋଲା ବନା ହେଉନି, ତ କିଛିଟା ସ୍ପେସିଫିକ୍ ଜାଗାରେ ବନା ହେଉଛି। ତ ସେଇଥିରୁ ଗୋଟେ ଜାଗାକୁ ଆମେ ଆସିଛୁ, ତ ଯାହାର ନାଁ କି ମଟକା ସୁଇଟ୍ସ। ତ ଆପଣ ଦେଖନ୍ତୁ ଦୋକାନଟା ପୁରା ଏଇଠି। ଆପଣ ଯଦି କଟକରୁ ଭୁବନେଶ୍ୱର ଯାଉଛନ୍ତି, ତ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ଉତ୍କଳ ହୁଣ୍ଡାଇ, ଆଉ ତାର ଠିକ୍ ଅପୋଜିଟ୍ରେ ମାନେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ମଟକା ସୁଇଟ୍ସ। ତ ସେଇଟା ଆମର ଆଜି ପୁରା ଆପଣଙ୍କୁ ଦେଖେଇବୁ କେମିତି ଅଟୋମେଟେଡ୍ ୱେରେ ରସଗୋଲା ବନା ହେଉଛି। ଏଇଟା କେତେ ସମୟ ଏମିତି ପ୍ରାୟ ଛେନା ପ୍ରେସ୍ ହେଇକି ପାଣି ବାହାରିବ?
ଏଇଟା ଆଜ୍ଞା କ'ଣ ଟିକେ ଟାଇଟ୍, ଟିକେ ଛେନା ଟାଣ ଥିବ ତାହେଲେ ହେଇଯିବ ଆଜ୍ଞା, 5-10 ମିନିଟ୍ ଭିତରେ ବି ହେଇଯିବ।
ତ ଇଏ ପାଖାପାଖି କେତେ ସମୟ ହେଲାଣି?
ହେଇଗଲାଣି ତଥାପି 7-8 ମିନିଟ୍।
ତ ଏବେ ଛେନା ପ୍ରେସ୍ ହେଇକି ପାଣି ବାହାରୁଛି। ତ ଆପରେ ଆର ପୁରା ଗୋଟେ ଡୋ ବନା ହେବ, କିଛିଟା ମିକ୍ସ ଦିଆ ହେଇକି, ସେଇଟା ଆମେ ଦେଖିବା ପରେ। ତ ଏପଟେ ଦେଖନ୍ତୁ, ଛେନା ପ୍ରପର୍ ପୁରା ୱେଟ୍ ହେଇକିରି ଓଜନ ହେଇକି ଆ ଭିତରେ ପୁରା ମପା ହେଉଛି, ପ୍ରପର୍ ମେଜରମେଣ୍ଟରେ ଆସୁଛି। ତ ଭାଇ କହିବା କଥା ପୁରା ଛେନା ପାଗ ହେଇଗଲା ଏବେ। ତ ଭାଇ, ଏଇଟା ଏବେ କ'ଣ ପଡ଼ିଲା?
ଏ ଗୁଜୁରାତି।
ତ ଏବେ ଗୁଜୁରାତି ପଡ଼ିଲା, ଦେଖନ୍ତୁ।
ଗୁଜୁରାତି ଆବଶ୍ୟକ ଅନୁଯାୟୀ ଦିଆଗଲା ଆଉ।
ଆବଶ୍ୟକ ଅନୁସାରେ ଗୁଜୁରାତି ପଡ଼ିଲା। ତ ଏବେ ଏଇଟା ସୁଜି।
ଏଇଟା ସୁଜି।
କେତେ କେଜି ଛେନା ଏଇଟା ଭାଇ?
14 କିଲୋ।
14 କିଲୋ ଛେନାରେ ସୁଜି କେତେ ପଡ଼ୁଛି?
550 ପଡ଼ିବ।
ତ 14 କିଲୋ ଛେନାରେ 500 ପାଖାପାଖି, 500 ଗ୍ରାମ, 550 ଗ୍ରାମ ହଁ ସୁଜି ପଡ଼ିଲା।
500 700 ଭିତରେ ପଡ଼ିବ।
ତ ଏବେ ଏଇଟା ଦେଖନ୍ତୁ, ହାଲକା ଏଇଟା ପୁରା ଆର ପାଗ ହେବ, ପ୍ରେସ୍ ହେବ। ବହୁତ ହି ବଢ଼ିଆ ବାସ୍ନା ହେଉଛି ଏଠି, ମୁଁ ଫିଲ୍ କରିପାରୁଛି କି ଇଲାଇଚି ଆଉ ସୁଜି ଆଉ ଛେନାର ମିକ୍ସ ବଢ଼ିଆ ବାସ୍ନା ହେଉଛି।
ଚାଲିଛି।
ତ ଭାଇ କେତେ ମେହନତରେ କାମ କରୁଛନ୍ତି ଦେଖ। ତ ଇଏ ଆମ ପାହାଡ଼ ରସଗୋଲା, ଓଡ଼ିଶାର ସବୁଠୁ ଫେମସ୍ ରସଗୋଲା ଏଇଟା। ତ ସେମ୍ ଟାଇମ୍ରେ ଏପଟେ ମେସିନ୍, ଯେହେତୁ ଆଜି ଆମେ ମେସିନ୍ର ରସଗୋଲା କେମିତି ତିଆରି ଆପଣ ଦେଖାଉଛୁ, ମେସିନ୍ ଭାଇ ପୁରା ରେଡ଼ି କରୁଛନ୍ତି। ତ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ କି ମେସିନ୍ରେ କେମିତି ରସଗୋଲା ପ୍ରପର୍ ସାଇଜ୍ରେ ସେଠୁ ଜେନେରେଟ୍ ହେଇକି ବାହାରୁଛି। ଭାଇ, ଇଏ କେତେ ସମୟ ଏମିତି ହେବ?
ଛେନା ଯେତେ ଫେଣ୍ଟା ହେବ ସେତେଟା ଆଜ୍ଞା ମିଠା କ୍ୱାଲିଟି ଭଲ ବାହାରିବ।
ମିଠା କ୍ୱାଲିଟି ସେତେ ଭଲ ହେବ। ତ ଦେଖନ୍ତୁ କେତେ ମେହନତର କାମ ଇଏ।
ଚୁପୁଡ଼ାଟା ଯେତେ ଟାଇଟ୍ ଆସିବ ମିଠାର କ୍ୱାଲିଟି ଭଲ ଆସିବ।
ଯାହା ହଉ, ଏଇଟା କୋଉ ଛେନା ଭାଇ, ମଇଁଷି ନା ଗାଈ ଛେନା?
ନା, ଆମର ଗାଈ ଆଜ୍ଞା।
ଗାଈ ଛେନା ନାଇଁ? ତ ଗାଈ କ୍ଷୀର ଛେନା ମଇଁଷି କ୍ଷୀର ଛେନାଠୁ ବେଶୀ ଟେଷ୍ଟ ଆସେ ଭଲ ନା?
ମଇଁଷି ଛେନାଟା ଟିକେ ଆସିବ ଆଜ୍ଞା, ରବର ଟାଇପ୍ର ଆସିବ, କିନ୍ତୁ ଏ ଗାଈ ଛେନାଟା।
ଭାଇ, ଏପଟେ ଦେଖନ୍ତୁ ପୁରା ମେସିନ୍ ରେଡ଼ି। ତ ଏପଟେ ପଶିବ, ତାପରେ ପ୍ରପର୍ do input ହିସାବରେ ପୁରା ଛେନାର ଆଉଟପୁଟ୍ ଏଇପଟେ ବାହାରିବ। 5 ଟଙ୍କିଆ କି 10 ଟଙ୍କିଆ କି 20 ଟଙ୍କିଆ, ତ ଯେମିତି ଆପଣ ଇନପୁଟ୍ ଦେବେ ସେଇ ହିସାବରେ ରସଗୋଲାର ଡୋ ଗୁଡ଼ା ବାହାରିବ।
ଆଗରୁ ତ ପୁଣି ଆଜ୍ଞା ସେଇ କାମ
ତ ଭାଇ, ଏବେ ସେପଟେ କାମ ରେଡ଼ି। ତ ଏପଟେ ଚୁଲିର ଆଞ୍ଚ ଦେଖିବେ କେଉଁ ରେଟ୍ରେ ବଢ଼େଇ ଦେଲେ ଭାଇ, ତ କେଉଁ ରେଟ୍ରେ ନିଆଁ ବାହାରୁଛି ଦେଖନ୍ତୁ। ତ ଏପଟେ ନିଆଁର ଆଞ୍ଚ ବଢ଼ା ହେଲା।
ଟିକେ ଆଉ।
ହଁ।
ଏପଟେ ନିଆଁର ଆଞ୍ଚ ବଢ଼ା ହେଲା। ତ ଯେଉଁ ଶିରା ଯଦି ଯେତେ ଉତୁରିବ, ତ ତାପରେ ଯାଇ ଛେନାଟା ଆମର ପଡ଼ୁଛି।
ସେଟା ଯେତେ ଶିରାଟା ଉତୁରିବ ପକେଇଲେ ଆଉ ଯେତେ। ପୁଅ ଗୋଟେ ହେଇଛି ତା କତିରେ, ତା ଦେହରେ ବ୍ୟସ୍ତତା ଥିବ। ସବୁ ଶିରା।
ତ ଏବେ ଭାଇ କିଛିଟା ରସଗୋଲା ଦେଖୁଛନ୍ତି କି ସାଇଜ୍ କେମିତି କ'ଣ ହେଇଛି। ଦେଖନ୍ତୁ, ରସଗୋଲା ଏମିତି ପୁରା ଏଇଟା ହାଫ୍ 50% ଗୋଟେ ହେଇଛି ନାଇଁ?
ନା, ଏତେ ଆସିନି।
ଆଚ୍ଛା, 20-30% ହେଇଛି।
ହଁ, ଆହୁରି ଅଧଘଣ୍ଟା।
ଆହୁରି ଅଧଘଣ୍ଟା ଘଣ୍ଟେ ପାଖାପାଖି ଲାଗିଯିବ ନାଇଁ? ହଁ। ତ ଭାଇ, ବାସ୍ନା ଏମିତି ହେଉଛି ଏଠି, ଇଲାଇଚି ଆଉ ଛେନାର ମିକ୍ସ ପରେ ଯେଉଁ ବାସ୍ନା, ମୋ ପେଟ ପୁରିଗଲାଣି ଭାଇ, ବଢ଼ିଆ ବାସ୍ନା ହେଉଛି।
ଛେନା ଯଦି ସାର୍ ଭଲ ଛେନା ଆସିବ, ତାହେଲେ ମିଠାର କ୍ୱାଲିଟି ଭଲ ଆସିବ ଆଜ୍ଞା।
ଭାଇ କହିବା କଥା କି ଛେନାର କ୍ୱାଲିଟି ଯେତେ ଭଲ, ମିଠାର କ୍ୱାଲିଟି ସେତେ ଭଲ।
ପକେଇଦବା, ଇଆଡ଼େ ସିଆଡ଼େ ବୁଲିବା, ଡାବ ମରା ହଉନଥିବ, ମିଠା ସବୁ ମାନେ ଚେପା ହେପା ହେଇକି ବାହାରିବ, ମାନେ ଦବି ଦାବରେ ବାହାରିବ।
ତ ମଝିରେ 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 ଯେଉଁ ଡାବଟା ବୁଲା ହେଉଛି, ସେଇଥିପାଇଁ ବୁଲେଇଲେ କ'ଣ ହବ?
ହଁ, ଡାବଟା ବୁଲେଇଲେ ମିଠାଟା ସାଇଜ ରହିବ, ମାନେ ଚାରିଆଡ଼େ ଖେଳିବ ମିଠାଟା।
ଲାଗିବନି। ତ ଏବେ ଏଇଟା ପୁରା ହବା ଉପରେ ହେଇଗଲାଣି ନାଇଁ?
ହଁ, ମିଠା ହେଇଗଲାଣି ଆଉ।
ତ ଆଉ କିଛି ସମୟ ପରେ କଢ଼ା ହବ।
କଢ଼ା ତ ହବ ଆଜ୍ଞା, ଆଉ ସାଙ୍ଗେ ସାଙ୍ଗେ ଆଉ।
ଠିକ୍ ଅଛି। ତ ଏତେ ସମୟ ୱେଟ୍ କରିବା ପରେ ଫାଇନାଲି ଗରମ ଗରମ ରସଗୋଲା ପୁରା ବାହାରିଛି। ତ ଏବେ ଟେଷ୍ଟ କରିବାର ଟାଇମ୍। ରସଗୋଲା ଦୁଇ ଚାରିଟା ଟେଷ୍ଟ କରିବା, ତାପରେ କିଛି ଘରକୁ ନେଇକି ଘରକୁ ଯିବା। ସେ ଭାଇ ନିଅ। ଏବେ ଗୋଟେ ମିଠା ଟାଇମ୍ ଆସିଛି ଟ୍ରାଏ କରିବାର। ଦେଖନ୍ତୁ, ଗୋଟେ ଇଏ 10 ଟଙ୍କିଆ ସାଇଜ୍ ମିଠା। ତ ଗୋଟେ ମିଠା ଆମେ ଟ୍ରାଏ କରିବା, ପାହାଳ ମିଠା। ଭାଇ, ଯାହା ବି କୁହନ୍ତୁ, ପାହାଳ ରସଗୋଲାର କମ୍ପାରିଜନ୍ ହିଁ ନାହିଁ। ବହୁତ ହି ବଢ଼ିଆ ଲାଗୁଛି। ଆଉ ଇଲାଇଚିର ଯେଉଁ ଅଲଗା ପ୍ରକାର ଫ୍ଲେଭର ତାର ଆସୁଛି, ତ ଭାଇ ତା ସ୍ୱାଦ ଆପଣଙ୍କୁ କହିଲେ ନ ସରେ, ବହୁତ ହି ବଢ଼ିଆ ଲାଗୁଛି। ଭାଇ, ଆଉ ଦୁଇଟା ମିଠା ଉପରେ ଖାଇବି। ତ ଭାଇ, ଆଉ ଗୋଟେ ଗରମ ମିଠା ଦେଖନ୍ତୁ, ଏଇଟା ପୁରା ଗରମ ଏବେ ବାହାରିଲା। ଦେଖନ୍ତୁ, ଇଏ ରସଗୋଲା ଭାଇ ଆପଣ କୁଆଡ଼େ ପାଇବେନି। ଏଇଟା ରସଗୋଲା କି ଖାସି ମାଂସ ମୁଁ ଜାଣିପାରୁନି। ଗରମ ରସଗୋଲା ଏପଟେ ଭାଇଙ୍କର ଦେଖନ୍ତୁ ମିଠାରେ ଗଦା। ତ ଭାଇ, ବହୁତ ବହୁତ ଧନ୍ୟବାଦ। ଖାଲି ମିଠା ବନେଇ ନେଲି, ଭାଇ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଭାଇ। ତ ବିଷ୍ଣୁ ଭାଇ ଆଉ ଟୁଟୁ ଭାଇ ଦୁଇ ଜଣ ଯାକ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ତ ଫ୍ୟୁଚରରେ ଆଗରୁ ଗୋଟେ କନସେପ୍ଟ, ଆଗରୁ ଗୋଟେ ଜିନିଷ କ'ଣ ଥିଲା କି ମୁଁ ପାହାଡ଼ରେ ଆସିଲେ ଯୁଆଡ଼େ ମାନେ ସିଆଡ଼େ ପଶିଯାଏ, ଦୋକାନ ଜାଣିପାରେନି। କିନ୍ତୁ ଏବେ ସେମିତି ହେବନି, ମଟକା ସୁଇଟ୍ସ ଡାଇରେକ୍ଟ ଆସିବି, ଏଇ ଜାଗାରେ ହିଁ ପହଞ୍ଚିବି। ତ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ମିଠା ବି ବହୁତ ବଢ଼ିଆ ବନେଇଛନ୍ତି ଭାଇ। ଏ ଗରମ ମିଠା ଖାଇଲା ବେଳେ ଟିକେ ହୁସିଆରି ଖାଇବେ, ପୁରା ତାତିକିରି ଅଛି ଭାଇ। ଦେଖନ୍ତୁ କେତେ ସଫ୍ଟ
ଟିକେ ଡାବ ଟିକେ ବୁଲେଇ ଦଉନ, ଡାବ ଟିକେ ମାରିଦିଅ, ଟିକେ ଇଏ ହେଇଗଲେ।
ଭାଇ, ଅଲଗା ପ୍ରକାର ଭାଇ, ବହୁତ ହି ବଢ଼ିଆ ଲାଗୁଛି ଭାଇ। ଜୟ ଜଗନ୍ନାଥ।
ଭାଇ, ମୁଁ ତ ସବୁବେଳେ ମତେ
ନା ମୋ ଭାଇ, ମୋ ସାଙ୍ଗରେ ଭାଇ ତାଙ୍କ କାମ ଧନ୍ଦା ଛାଡ଼ିକି ଭାଇ ମୋ ପାଇଁ ମୋ ସାଙ୍ଗରେ ଆସିଛନ୍ତି, ମାନେ ଭାଇକି ବହୁତ ବହୁତ ଧନ୍ୟବାଦ ଦେଉଛି ଭାଇ।
କୋଉଟା ଟେଷ୍ଟ କରିବି ଆଗେ?
ଏକା ଏକା ଭିଡ଼ିଓ ବନେଇବା କେତେ କଷ୍ଟ, କିନ୍ତୁ ଭାଇ ମୋତେ ପୁରା ସାଥ ଦେଉଛନ୍ତି।
ଭାଇ, ମୁଁ କିଛି ସାଥ ଦେଇନି।
ଓ ଭାଇ, କେମିତି ଲାଗୁଛି?
ଇଲାଇଚି ଫ୍ଲେଭରଟା ପୁରା କ୍ଲିୟର ଜାଣି ହେଇଯାଉଛି।
ପୁରା ପାହାଳ ରସଗୋଲା ଗୋଟେ ବ୍ରାଣ୍ଡ, ହଁ ନା ନାଇଁ ଭାଇ?
ଡେଫିନେଟଲି ଇଲାଇଚି ଫ୍ଲେଭରଟା ପୁରା ଜାଣି ହେଇଯାଉଛି ଆରାମରେ, ପୁରା ଜାଣି ହେଇଯାଉଛି।
ପୁରା ଇଲାଇଚି ତ ଭାଇ, ଇଲାଇଚି ଫ୍ଲେଭର ନା ତାର ଭାଇ ଟେଷ୍ଟଟା ଲାଜବାବ ପୁରା, ମାନେ ତାର କମ୍ପାରିଜନ୍ ନାହିଁ। ଇଲାଇଚି ସହିତ ଛେନା ଆଉ ସୁଜିର କମ୍ବିନେସନ୍, ତ ତାପରେ ଯେଉଁ ଟେଷ୍ଟ ବାହାରୁଛି ଆଉ ତା ସହିତ ପାହାଳ ମିସ୍ତ୍ରୀମାନଙ୍କର ହାତର ଯାଦୁ, ତ ଭାଇ ତାର କମ୍ପାରିଜନ୍ ନାହିଁ, ବହୁତ ହି ବଢ଼ିଆ ଲାଗୁଛି। ତ ଭାଇ ଖାଉଛନ୍ତି, ଭାଇ କହିବା କଥା କି ବହୁତ ହି ବଢ଼ିଆ ଲାଗୁଛି, ଇଲାଇଚିର ଫ୍ଲେଭର ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ଭାଇ ଆଉ ଗୋଟେ ବାଇଟ୍ ନିଅ, ଗୋଟେ ୱା ୱା କୁହ, ଭଲ ନା? କେତେଟା ଘରକୁ କେତେଟା ନେବା ଆମେ ଆଜି?
ଘରୁ ନହେଲେ ହବନି ଯୋଉ ଇଚ୍ଛା ହଉଛି।
ସବୁ ଭାଇ ଘରକୁ ସବୁ ମିଠା ନେବାକୁ ଇଚ୍ଛା ହେଉଛି। ଭାଇ ଏପଟେ ଆମର ହସୁଛନ୍ତି ଭାଇ। ତ ମୋ ପାଖରେ ଅଛନ୍ତି ବର୍ତ୍ତମାନ ମଟକା ସୁଇଟ୍ସ, ଯେଉଁଟା ଆପଣ ଦେଖୁଥିଲେ ପୁରା ଫୁଲି ଅଟୋମେଟେଡ୍ ୱେରେ ଆପଣଙ୍କର ରସଗୋଲା କାମ ଚାଲିଛି, ତ ତାର ଓନର୍। ତ ଭାଇ ଆପଣଙ୍କର ନାଁ?
ଶୁଭେନ୍ଦୁ ପଟ୍ଟନାୟକ।
ତ ଭାଇ ଯେଉଁ ମେସିନ୍ରେ କାମ ଆପଣଙ୍କର କେବେଠୁ କ'ଣ ଚାଲିଲାଣି?
ବର୍ଷେଠୁ ଅଧିକା ହେବ।
ବର୍ଷଠୁ ଅଧିକ। ଆପଣଙ୍କର ଫାଇଦା କ'ଣ ଏଥିରେ ରହୁଛି?
ଶ୍ରମ ବଞ୍ଚି ଯାଉଛି ଆଉ ଲେବର ଚାର୍ଜଟା କମିଯାଉଛି।
ଲେବର ଚାର୍ଜ ଆଉ ଟାଇମ୍ ଦୁଇଟା କମୁଛି।
ଆଜ୍ଞା।
ତ ମିଠାର କ୍ୱାଲିଟି ଉପରେ କେମିତି କ'ଣ? ମିଠାର କ୍ୱାଲିଟି ହାତରେ ଯେମିତି କଲେ?
ଏକା ସେମ୍ କ୍ୱାଲିଟି, କିଛି ଡିଫରେନ୍ସ ନାହିଁ। କେବଳ ସମୟ ଯେଉଁଟା ଘଣ୍ଟେ ଲାଗୁଥିଲା ସେଇଟା 5 ମିନିଟ୍ରେ ହେଇଯାଉଛି।
ପାହାଡ଼ରେ ମୁଁ ଯେଉଁ ମିଠା ଦୋକାନରେ ମିଠା ଖାଏ ସବୁଠୁ ଟେଷ୍ଟଟା ସେମ୍, ତାର ରାଜ କ'ଣ?
ଆଜ୍ଞା। ସବୁ ଗୋଟେ କ୍ୱାଲିଟି ଆଜ୍ଞା। ଆମର ମାନେ କିଛି ଭେଜାଲ ନାହିଁ ଆଜ୍ଞା। ଆମର ଗୋଟେ ଜିନିଷ କେବଳ ଭଲ ଛେନା, ସୁଜି ଆଉ ଗୁଜୁରାତି। ଆଉ ଚୁପୁଡ଼ା ଟାଇଟ୍ ହେବ ଆଉ ଚକଟାଟା ଭଲ ହେବ। ଚକଟା ଭଲ ହେଲେ ମିଠାର କ୍ୱାଲିଟି ଭଲ ବାହାରିବ ଆଜ୍ଞା।
ହଁ, ଭାଇଙ୍କର ଅନଲାଇନ୍ ଡେଲିଭରି ସୁବିଧା ଅଛି। ତ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି କି ଏଠି ଇନଫର୍ମେସନ୍ ଦେବି କି ଭାଇଙ୍କ ପାଖରୁ ଯଦି ଆପଣ କିଏ ପାହାଳ ରସଗୋଲା ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, କେମିତି ଅର୍ଡ଼ର ପ୍ରୋସେସଟା କେମିତି କ'ଣ?
ଫୋନ୍ରେ ଦେବେ, ନାହିଁ ତ ଡାଇରେକ୍ଟ ଆସି ଅର୍ଡ଼ର ଦେଇପାରିବେ। ହଁ।
ତ ଯଦି ଫୋନ୍ରେ ଦେବେ ଆପଣ ନମ୍ବରଟା ଟିକେ କହିଦେବେ, ନମ୍ବରଟା ମୁଁ ପୁରା ଡିସପ୍ଲେ କରିଦେବି, ଆପଣମାନେ ଦେଖିକି ଏଠି ଅର୍ଡ଼ର କରିପାରିବେ। ତ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଭାଇଙ୍କ ନମ୍ବର ଦେଇଛି, ଯଦି ବି ଦରକାର ଭାଇକି କଲ୍ କରନ୍ତୁ। ଆପଣ ତ ବାହାଘର ହଉ କି ଜନ୍ମଦିନ ହଉ, ଯେକୌଣସି ପ୍ରକାର ଆରେଞ୍ଜମେଣ୍ଟ ଆପଣଙ୍କର ଚାଲିଛି, ଫଙ୍କସନ୍ ଚାଲିଛି, ତ ଆପଣ ପାହାଳ ରସଗୋଲା ଆରାମସେ ନେଇକି ଘରେ ଆପଣ ଗେଷ୍ଟମାନଙ୍କୁ ଖୁଆଇପାରିବେ। ତ କେମିତି ଲାଗିଲା ଆଜିର ଭିଡ଼ିଓ? ଏତେ ପରିଶ୍ରମ କରି ଆପଣଙ୍କୁ ଗୋଟେ ଅଟୋମେଟେଡ଼ ଗୋଟେ ନୂଆ ପ୍ରୋସେସ୍ର ଜିନିଷ ଦେଖାହେଲା। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ଡେଫିନେଟଲି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଭାଇ ଆଉ ଗୋଟେ ଗରମ ମିଠା ଦେଖନ୍ତୁ, ଏଇଟା ପୁରା ଗରମ ଏବେ ବାହାରିଲା। ବିଷ୍ଣୁ ଭାଇ ଆଉ ଟୁଟୁ ଭାଇ ଦୁଇ ଜଣ ଯାକ ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ତ ଫ୍ୟୁଚରରେ ଆଗରୁ ଗୋଟେ କନସେପ୍ଟ, ଆଗରୁ ଗୋଟେ ଜିନିଷ କ'ଣ ଥିଲା କି ମୁଁ ପାହାଡ଼ରେ ଆସିଲେ ଯୁଆଡ଼େ ମାନେ ସିଆଡ଼େ ପଶିଯାଏ, ଦୋକାନ ଜାଣିପାରେନି, କିନ୍ତୁ ଏବେ ସେମିତି ହେବନି। ମଟକା ସୁଇଟ୍ସ ଡାଇରେକ୍ଟ ଆସିବି, ଏଇ ଜାଗାରେ ହିଁ ପହଞ୍ଚିବି। ତ ଭାଇ ବହୁତ ବହୁତ ଧନ୍ୟବାଦ, ଆପଣ ମିଠା ବି ବହୁତ ବଢ଼ିଆ ବନେଇଛନ୍ତି। ଜୟ ଜଗନ୍ନାଥ।